ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାସମର ଟି-୨୦ ସିରିଜ। ତେବେ ସୂଚନା ଥାଉ ଯେ କେଏଲ ରାହୁଲ ପ୍ରାକଟିସ ସେସନରେ ଇନଜୁର୍ଡ ହେବା ପରେ ଭାରତୀୟ ଦଳର ଅଧିନାୟକ ପଦରେ ଋଷଭ ପନ୍ତଙ୍କୁ ଭାର ଦିଆଯାଇଛି। ତେବେ ଖୁସିର କଥା ଏହା ଯେ ପ୍ରଥମ ମ୍ୟାଚ୍ ଭାରତୀୟ ଦଳ ଦିଲ୍ଲୀରେ ହିଁ ଖେଳିବ ଏବଂ ଋଷଭ ପନ୍ତଙ୍କ ହୋମ୍ ଗ୍ରାଉଣ୍ଡ ହେଉଛି ଦିଲ୍ଲୀ। ତେବେ ଅଧିନାୟକ ଭାର ସମ୍ଭାଳିବା ମାମଲାରେ ଋଷଭ ପନ୍ତ ହେଉଛନ୍ତି ସୁରେଶ ରାଇନାଙ୍କ ପରେ ଦ୍ୱିତୀୟ କନିଷ୍ଠ ଅଧିନାୟକ। ଋଷଭ ପନ୍ତ ଭାରତୀୟ ଦଳର ଅଧିନାୟକ ଭାର ସମ୍ଭାଳିବାରେ ଅଷ୍ଟମ ଖେଳାଳି ହେବାକୁ ଯାଉଛନ୍ତି। ତାଙ୍କ ପୂର୍ବରୁ 2006 ମସିହାରେ ବୀରେନ୍ଦ୍ର ସେହୱାଗ ଓ ପରେ ପରେ ମହେନ୍ଦ୍ର ସିଂ ଧୋନି, ସୁରେଶ ରାଇନା, ଅଜିଙ୍କ୍ୟ ରାହାନେ, ବିରାଟ କୋହଲି, ରୋହିତ ଶର୍ମା ଓ ଶିଖର ଧାୱନ ଅଧିନାୟକ ରହି ସାରିଛନ୍ତି। ତେବେ ଏହି ମ୍ୟାଚ୍ରେ ଋଷଭ ପନ୍ତଙ୍କ ନାଁରେ ଯୋଡ଼ି ହେବାକୁ ଯାଉଛି ଏକ ରେକର୍ଡ। ପଡ଼ିଆକୁ ଓହ୍ଲାଇବା ମାତ୍ରେ ଋଷଭ ପନ୍ତଙ୍କ ନାଁରେ ସାମିଲ ହେବ ଏକ ରେକର୍ଡ, ଆଉ ତାହା ହେଲା ମାତ୍ର 24 ବର୍ଷ ବା 249 ଦିନରେ ଅଧିନାୟକ ଭାର ସମ୍ଭାଳିବାର ପଦ। ଏହା ପୂର୍ବରୁ ଏହି ରେକର୍ଡ ସୁରେଶ ରାଇନାଙ୍କ ନାଁରେ ରହିଥିଲା। ସେ 197 ଦିନରେ ଭାରତୀୟ ଦଳର ଅଧିନାୟକ ହୋଇପାରିଥିଲେ। ତେବେ ଦେଖାଯାଉ ଋଷଭ ପନ୍ତ ଅଧିନାୟକ ଭାର କେମିତି ସମ୍ଭାଳିବେ। ଏ ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।